ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି ଫୋନି ଲ୍ୟାଣ୍ଡଫଲ୍ କରିଥିବା ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ। ସବୁଜ ବନାନୀରେ ଭର୍ତ୍ତି ଏହି ଜଙ୍ଗଲ ଏବେ ଶ୍ରୀହୀନ ଦିଶୁଛି। ଅଭୟାରଣ୍ୟର 80% ଗଛ ଭାଙ୍ଗି ଯାଇଥିବା ଡିଏଫ୍ଓ କହିଛନ୍ତି। ଅଭୟାରଣ୍ୟରେ ଥିବା 4000ରୁ ଅଧିକ ହରିଣଙ୍କ ପତ୍ତା ମିଳୁନାହିଁ। ସେମାନେ ନିକଟବର୍ତ୍ତୀ ବଣକୁଦାକୁ ଚାଲିଯାଇଥିବା ବନ ବିଭାଗ ଅଧିକାରୀ ଅନୁମାନ କରୁଥିବା ବେଳେ ଏଠାକାର କୌଣସି ଜଙ୍ଗଲୀ ଜୀବ ମୃତାହତ ହୋଇନଥିବା କହିଛନ୍ତି। ତେବେ ଜଙ୍ଗଲ ଆଉ ପୂର୍ବ ସ୍ଥିତିକୁ ଫେରିବ ନା ନାହିଁ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଶତକଡ଼ା 70-80 ଭାଗ କ୍ଷତି ହେଇଯାଇଛି ଜଙ୍ଗଲ। ଆଉ ତାର ମୂଲ୍ୟାୟନ କରିବା ତ କହିଲେ ତ ତାର କୋଟି କୋଟି ଟଙ୍କାରେ ମୂଲ୍ୟାୟନ ହେବ, ସେମିତି ତ କହିହେବନି। ଆଉ ବାକି ଜୀବଜନ୍ତୁ ଯାହା ଅଛନ୍ତି ତା ଭିତରେ ଆମେ ପଚାରୁଥିଲୁ, ପାଖ ଗାଁକୁ ବହୁତ ହରିଣ ପଳେଇ ଯାଇଛନ୍ତି।
ଏପଟେ ଚନ୍ଦକା ଡମପଡ଼ା ଅଭୟାରଣ୍ୟକୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ହଜାର ହଜାର ସଂଖ୍ୟାରେ ଗଛ ଉପୁଡ଼ି ମାଟିରେ ଲୋଟୁଛି। ଆଉ ଏ ହେଉଛି ଅଭୟାରଣ୍ୟର ନନ୍ଦ ହାତୀ। ଯେଉଁଦିନ ବାତ୍ୟା ଫୋନି ତାଣ୍ଡବ ରଚୁଥିଲା, ସେହି ସମୟରେ ଯଶୋଦା ସହ ଏକାଠି ଥିଲା ନନ୍ଦ। ଉଭୟେ ଫୋନିର ପ୍ରଳୟଙ୍କରୀ ରୂପକୁ ଅଙ୍ଗେ ନିଭାଇଛନ୍ତି। ତେବେ ଜଙ୍ଗଲ ଉଜୁଡ଼ି ଯିବା ପରେ ଅଭୟାରଣ୍ୟ କର୍ମଚାରୀ ନନ୍ଦ ଯଶୋଦାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଛନ୍ତି। ଅନ୍ୟ ଜୀବଜନ୍ତୁଙ୍କ ଅବସ୍ଥା କ'ଣ ଅଛି ତାହା କହିବା ମୁସ୍କିଲ। ବହୁ ସଂଖ୍ୟାରେ ଗଛ ଉପୁଡ଼ିବା କାରଣରୁ କର୍ମଚାରୀ ଅଭୟାରଣ୍ୟରେ ବୁଲାବୁଲି କରିବାରେ ବାଧା ସୃଷ୍ଟି ହୋଇଛି। ଫଳରେ କ୍ଷୟକ୍ଷତିର ଆକଳନ କରାଯାଇପାରିନାହିଁ।
ବର୍ତ୍ତମାନ ପ୍ରାୟୋରିଟି ଆମର ଟପ୍ ପ୍ରାୟୋରିଟି ହେଉଛି ରାସ୍ତାକୁ କ୍ଲିୟର କରିକି ଆମର ଯେଉଁ ପାଟ୍ରୋଲିଂ ପାଥ୍ ଆଉ ମେନ୍ ରୋଡ଼ ଗୁଡ଼ା କ୍ଲିୟରିଂ କଲେ ଆମେ ପାଟ୍ରୋଲିଂ କରିହେବ। ଜୀବଜନ୍ତୁଙ୍କର ଯଦି କିଛି କ୍ଷୟକ୍ଷତି ହେଇଥିବ, ସେଇଟା ବି ଆକଳନ କରାଯାଇପାରିବ।
ସମାନ ଅବସ୍ଥା ଐତିହାସିକ ଖୋର୍ଦ୍ଧା ବରୁଣେଇ ପାହାଡ଼ରେ। ଏଠି ବି ଧ୍ୱଂସର ତାଣ୍ଡବ ରଚିଛି ଫୋନି। ମାଟିରେ ଲୁଟିଛନ୍ତି 20ରୁ 25 ବର୍ଷ ପୁରୁଣା ଶାଗୁଆନ, ଶାଳ, ପିଆଶାଳ ଭଳି ମୂଲ୍ୟବାନ ଗଛ। ସେହିପରି ଜଙ୍ଗଲରେ ଥିବା ବହୁ ଔଷଧୀୟ ଗୁଳ୍ମ ନଷ୍ଟ ହୋଇଯାଇଛି। କେବଳ ବରୁଣେଇ ପାହାଡ଼ ନୁହେଁ, ଫୋନି ପ୍ରଳୟରେ ଆଖପାଖ ଅଞ୍ଚଳର ବ୍ୟାପକ ବନୀକରଣ ବି ନଷ୍ଟ ହୋଇଛି। ଏସବୁ ଜଙ୍ଗଲରେ ଜୀବଜନ୍ତୁଙ୍କ ଚଳପ୍ରଚଳ ଜଣାପଡ଼ୁନଥିବା ବେଳେ ଚାରିଆଡ଼ ଖାଁ ଖାଁ ଲାଗୁଛି।
ଯେଉଁଟା 13-14 ମସିହାରେ ଲଗା ହେଇଥିଲା, ଯେଉଁଟା ଗାର୍ଥ ପୁଟକରୁ ଅଧିକ ହେବ, ସେଗୁଡ଼ା ସବୁ ଉପୁରି ପଡ଼ିଛି। ଏବଂ ବରୁଣେଇରେ ଯେଉଁ ଶାଗୁଆନ ଜଙ୍ଗଲ, ଓଡ଼ିଶାର ବିଖ୍ୟାତ ଜଙ୍ଗଲ, ସେ ଜଙ୍ଗଲରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଗଛ ଶୋଇପଡ଼ିଛି। ସେଗୁଡ଼ାକ ଏବେ ଗଣନ କାମ ଚାଲିଛି।
ତେବେ ପ୍ରାଥମିକ ଆକଳନ ଅନୁଯାୟୀ ବାଲୁଖଣ୍ଡ ଅଭୟାରଣ୍ୟରେ ପ୍ରାୟ 25 କୋଟି, ଚନ୍ଦକାରେ ପ୍ରାୟ 2 କୋଟି ଏବଂ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ 7 କୋଟି ଟଙ୍କାର କ୍ଷତି ହୋଇଥିବା କହିଛନ୍ତି ପିସିସିଏଫ୍। ଜଙ୍ଗଲ ଭିତରେ ପ୍ରଥମେ ଗମନାଗମନ ବ୍ୟବସ୍ଥାରେ ସୁଧାର ଅଣାଯାଉଛି। ଜୀବଜନ୍ତୁଙ୍କ ପାଇଁ ରେଷ୍ଟ ସେଡ୍ ସହ ଖାଦ୍ୟ ଓ ଶୁଦ୍ଧ ପାଣିର ବ୍ୟବସ୍ଥା କରାଯାଉଛି। ଏହାପରେ ଦର୍ଶକଙ୍କ ପାଇଁ ଆସନ୍ତା 15 ତାରିଖ ସୁଦ୍ଧା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଖୋଲାଯିବ ବୋଲି ପିସିସିଏଫ୍ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ଗୋଟିଏ ହରିଣ ମରିବାର ଆମ ପାଖରେ ଖବର ଆସିଛି। ଆଉ ଆମେ ପାଖପାଖ ଗାଁରେ ମଧ୍ୟ ଖବର କରାଯାଇଛି, ଯଦି କୌଣସି ଏଭଳିଆ ଇନଫର୍ମେସନ୍ ପାଇଥିବେ କାଜୁଆଲିଟିର କିମ୍ବା ଆନିମାଲ୍ ସେଠି ଯାଇକି ରହିଯାଇଛନ୍ତି, ତେଣୁ ଆମକୁ ଖବର ଦେଲେ ଆମେ ତାଙ୍କୁ ରେସ୍କ୍ୟୁ କରିବୁ।
ପୁରୀରୁ ମଧୁସୂଦନ ମିଶ୍ର, ରମେଶ ରଥ, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।